ରେଣ୍ଟା ଜଙ୍ଗଲରୁ ବେଆଇନ ଗଛକଟା ଚୋର କାଠ ଜବତ କଲା ପୋଲିସ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମନୋରମା ପର୍ଯ୍ୟଟନସ୍ଥଳୀ ରେଣ୍ଟା ବନଦୁର୍ଗା ପୀଠରୁ ବହୁ ମୂଲ୍ୟବାନ ଗଛକୁ ଲୁଟେରାମାନେ ଲୁଟି ନେଉଛନ୍ତି। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ବାଡ଼ିରୁ ପୋଲିସ ଚୋରା କାଠ ଗଣ୍ଡିଗୁଡ଼ିକ ଜବତ କରିଥିବା ସୂଚନା ମିଳିଛି। ତେବେ ରେଣ୍ଟା ବନଦୁର୍ଗା ପୀଠରୁ ଦୁର୍ବୃତ୍ତମାନେ ଅବାଧରେ ମୂଲ୍ୟବାନ ଗଛଗୁଡ଼ିକୁ କାଟି ନେଉଥିବାରୁ ଏହି ଘଟଣାକୁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ଦୃଢ଼ ନିନ୍ଦା କରିବା ସହିତ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏପରିକି ବନ ବିଭାଗ ଓ ପୋଲିସକୁ ଆରଡିସି ଶ୍ରୀ ସାମଲ ଘଟଣା ବିଧିବଦ୍ଧ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗାରୁ ଅଭିମନ୍ୟୁ ସାହୁଙ୍କ ରିପୋର୍ଟ, IPN Odia news network.